ଏମିତି କ'ଣ ହେଲା କି ପୂଜା ଦିନ ରାତିରେ ହିଁ ସମସ୍ତଙ୍କୁ ଏତେ ହଇରାଣ ହେବାକୁ ପଡ଼ିଲା? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଯେହେତୁ ଆମ ତାରିଣୀ ପୂଜା ସରିଲା ଆଜି, ଦେନ୍ ରାତିରେ ହିଁ ଆମର ଷ୍ଟାର୍ଟ ହେଇଗଲା ଚୌପରି। ତ ଏଇଠି ସମସ୍ତେ ଯେଉଁ ଫ୍ୟାମିଲି ମେମ୍ବର୍ସ ଆସିଥିଲେ, ରିଲେଟିଭ୍ସ ଆସିଥିଲେ, ସମସ୍ତେ ଥିଲେ, କାହିଁକିନା 2 ଦିନ ଆମର ପୂଜା କଣ୍ଟିନ୍ୟୁଅସଲି ଥିଲା, ସେଥିପାଇଁ ସେମାନେ ସବୁ 2 ଦିନର ପୂଜା ଆଟେଣ୍ଡ କରୁଥିଲେ। ଏଇଠି ଆମ କୁଣ କୁଣ ବି ରେଡ଼ି ହେଇଯାଇଥିଲା ଆଗେନ୍ ଇଭିନିଂରେ। ତ ଏଇଠି କୀର୍ତ୍ତନ ଦଳ ବି ଆମର ଆସିସାରିଥିଲେ। ତ କଳସ ଆସିବା ପୂର୍ବରୁ ଯେଉଁ ଭୋଜନ ବଗେରା ହୁଏ, ସେ ଭୋଜନ ବଗେରା ହେବା ଷ୍ଟାର୍ଟ ହେଇସାରିଥିଲା ଏଇଠି। ଆଉ ଏଠି ସମସ୍ତେ ବାହାରିଗଲେ କଳସ ଆଣିବା ପାଇଁ। ତ ଯେହେତୁ ହୋଲ୍ ଫ୍ୟାମିଲି, ରିଲେଟିଭ୍ ସମସ୍ତେ ସାମିଲ ଥିଲେ, ଦେନ୍ ଗାଁ ନିମନ୍ତ୍ରଣ ବି ହେଇଥିଲା, ତ ଡିନର ବଗେରାର ବି ଆୟୋଜନ ହେଇଥିଲା। ତ ଡିନରରେ ସବୁ ହେଇଥିଲା ଭାତ, ଡାଲି, ମିକ୍ସ ଘାଣ୍ଟ, ଖଟେଇ, ପାମ୍ପଡ଼, ପାୟସ। ତ ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଦେନ୍ ପୂଜାର ରୌନକ ହିଁ ଗୋଟେ ଅଲଗା ପ୍ରକାର ଥିଲା, କାହିଁକିନା କଣ୍ଟିନ୍ୟୁଅସଲି ଆମର 2 ଦିନ ପୂଜା ଯେହେତୁ ଥିଲା, ପୁରା ପଜିଟିଭିଟିର ମାହୋଲ ଭରି ହେଇଥିଲା। ବଟ୍ ସେଦିନ ରାତିରେ ହିଁ ଆମର କରେଣ୍ଟ ପଳେଇଯିବ ବୋଲି କେହି ଜାଣିନଥିଲେ। ପୁରା ଗାଁର current shutdown. Even at last ମିନିଟ୍ରେ ଜେନେରେଟର ବି ଖରାପ ହେଇଗଲା। ତ ସମସ୍ତେ ଅନିଦ୍ରା ହେଇକି ରାତି ସାରା ଚାହିଁଲେ। ତ ସମସ୍ତଙ୍କ ମୁହଁ କେମିତି ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ବିଟୁର ବି। ତ ଏଠି ଛୁଆମାନେ ସମସ୍ତଙ୍କୁ ସକାଳୁ ଚାଇ ନାସ୍ତା ସବୁ ଦେଲେ। ଦେନ୍ ମର୍ଣ୍ଣିଂ ସମସ୍ତେ ଗାଧେଇ ପାଧେଇକି ଆଗେନ୍ ରେଡ଼ି ହେଉଥିଲେ। ତ ଏଇଠି ମମିଙ୍କର ସମସ୍ତଙ୍କର ମୁଁ ମେକଅପ୍ କରୁଥିଲି ସେଦିନ। ମମି, ଛୁଆ ମମି, ମାଉସୀଙ୍କର ସମସ୍ତଙ୍କର ମୁଁ ମେକଅପ୍ ସେଦିନ କରିଛି। ସମସ୍ତେ ବହୁତ ସୁନ୍ଦର ପ୍ୟାରି ସା ବି ଦେଖାଯାଉଥିଲେ।
ସର୍ବେ ଆନନ୍ଦ ବୋଲ ଶ୍ରୀ ରାଜା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି, ଚୈତନ୍ୟ ମହାପ୍ରଭୁ କି, ଶ୍ରୀ ଗୌର ଗଦାଧର ପଣ୍ଡିତ ଗୋସ୍ୱାମୀ କି, ଶ୍ରୀବାସ ପଣ୍ଡିତ ଗୋସ୍ୱାମୀ କି।
ଆଉ ଏଠି ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ଆମ ରୋଷେଇଆ ବି ଆସିସାରିଥିଲେ। ତ ଆଜି ବ୍ରେକଫାଷ୍ଟ ଥିଲା ଗରମା ଗରମ ପୁରୀ, ତା ସାଙ୍ଗକୁ ମଟର ଆଳୁ ତରକାରୀ। ଯେହେତୁ ସମସ୍ତେ ଯିବାର ଥିଲା ନଗର କୀର୍ତ୍ତନ କରିବା ପାଇଁ, ତ ସମସ୍ତେ ଏଠି ବ୍ରେକଫାଷ୍ଟ ସାରିକି ଗଲେ ନଗର ବୁଲି। ଆଉ ଏଠି ଆମ ବିଟୁ କେତେ ପ୍ୟାରା ଦେଖାଯାଉଥିଲା ସାଙ୍ଗମାନେ, ଦେଖନ୍ତୁ। ଆଉ ଧନ ବି ଆମର କ୍ୟୁଟ୍ ସା ଦେଖାଯାଉଥିଲା, ଦହି ହାଣ୍ଡି ଧରିଥିଲା। ଆଉ ଏଠି ବଢ଼ିଲା ଆମର ଚୌପରି। ଦେନ୍ ରାତିରେ ହେଇଥିଲା ରୁଟି ସାଙ୍ଗ ଆଳୁ ଭଜା। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ବଟ୍ ଭାଇ ଫିର୍ ବି ଯାଇଥିଲା ବାହାଘରିଆ। ଆଉ ଆଜିକା ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି, ରହୁଛି, ଟାଟା।